ଦେଖ, ଦୀପକ ଗୁରୁଜୀ ଲାଇଫ୍ ସାଇନ୍ସ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ସେଦିନ ଆମେ ଯାଉଥିଲେ ମଣିଷର ଶ୍ୱାସତନ୍ତ୍ର ଯାଉଥିଲେ, ଅର୍ଥାତ୍ ଫିଜିକାଲ ପାର୍ଟଟା। ଆଜି ଯିବା ତାର ମେକାନିକାଲ ପାର୍ଟଟା, ଅର୍ଥାତ୍ ସବୁ ଜିନିଷ ଆମର ଲଙ୍ଗସ୍, ଯେଉଁ ରିବ୍ସ, ସେଗୁଡ଼ା ସବୁ ଅଛି, ଥିଲେ ମଧ୍ୟ ଆମେ କ'ଣ କରୁଛନ୍ତି, କିଭଳି ଭାବରେ କ'ଣ ହୁଏ ନା ସେଟା ଫଙ୍କସନ୍ କରୁଛନ୍ତି, that is a mechanical part. ତେଣୁ ମଣିଷର ଶ୍ୱାସକ୍ରିୟାଟା ଆମେ ଜାଣିଛନ୍ତି ସାଧାରଣତଃ 15ରୁ 20 ଥର ପର ମିନିଟ୍। ପର ମିନିଟ୍ କେତେ ହେଲା? 15ରୁ 20 ଥର। ତେଣୁ ଏଇ ଯେଉଁ ଶ୍ୱାସକ୍ରିୟାରେ ଆକ୍ଚୁଆଲି ତାର ହେଉଛି କେମିତି? ତେଣୁ ପୁଣି ଦେଖିବା ଜାଣିଲା ଆମ ରେସ୍ପିରେସନ୍, ଯେଉଁ ରେସ୍ପିରେସନ୍ ଆସେ ଲାଟିନ୍ ୱାର୍ଡ଼ କହୁଛନ୍ତି ଆମ ରେସ୍ପାୟାର। ତ ରେସ୍ପାୟାର ହେଲା ଆମର ଟୁ ହେଲା ବ୍ରେଥ୍। ତେଣୁ ଏଇ ଯେଉଁ ଶ୍ୱାସକ୍ରିୟା, ଏଇ ଯେଉଁ ବ୍ରେଥ୍ରୁ ଆସିଛି ରେସ୍ପିରେସନ୍। ତେଣୁ ରେସ୍ପିରେସନ୍ଟା ହେଲା ଦୁଇଟା ପାର୍ଟ। ଗୋଟେ ହେଲା କ'ଣ? ଗୋଟେ ଇନ୍ସପିରେସନ୍। ଗୋଟେ କ'ଣ ନା ଇନ୍ସପିରେସନ୍, ଅର୍ଥାତ୍ ଇନଟେକ୍ ଅଫ୍ ଅକ୍ସିଜେନ୍, ଅକ୍ସିଜେନ୍ ନେବାଟା ହେଲା ଇନ୍ସପିରେସନ୍। ଆଉ ଗୋଟେ ହେଲା କ'ଣ? ଏକ୍ସପିରେସନ୍। ଏକ୍ସପିରେସନ୍ କ'ଣ ହେଲା ଆମର? Outlet of carbon dioxide. ତାହେଲେ ଏଠି ଅକ୍ସିଜେନଟା କ'ଣ ହେଲା? ଇଏ ଆମେ ଅକ୍ସିଜେନଟା ନେବା ଇନ୍ସପିରେସନ୍ରେ, ଏକ୍ସପିରେସନ୍ ହେଲା କ'ଣ ନା ଆମର କାର୍ବନ ଡାଇଅକ୍ସାଇଡଟା ବାହାର କରିବା। ଯେତେବେଳେ ଏଇ ଦୁଇଟା ମିଶିଯିବ, ହେଇଯିବ କ'ଣ ଆମର? ଆମ ରେସ୍ପିରେସନ୍ ହେଇଯିବ। ତେଣୁ ଇଏ ଆଗକୁ ଯିବା ପାଇଁ କେତେଟା ଟପିକ୍ ଅଛି। ସେ ଟପିକ୍ଟା ଦେଖ, କେଉଁ କେଉଁ ସିଷ୍ଟମ୍ ଗୁଡ଼ିକ ଏଇ ଯେଉଁ ମଣିଷର ଶ୍ୱାସକ୍ରିୟା ବା ମେକାନିଜିମଟା, ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମର ମେକାନିଜିମ୍ ଦେଖ କିଏ କିଏ ଅଛନ୍ତି। ଦେଖ, ତା ଭିତରେ ମୋଷ୍ଟ କିଏ? ତମ ରିବ୍ସ ଅଛି, ଆଉ ଅଛି ରିବ୍ କେଜ୍ ଅଛି, ମସଲ୍ ଅଛି, ଇଣ୍ଟରକଷ୍ଟାଲ ମସଲ୍ ଅଛି, ଷ୍ଟେନମ୍ ଅଛି। ତାହେଲେ ଏଇଭଳିଆ ଟପିକ୍ ଗୋଟେ ଗୋଟେ ଟପିକ୍ ଦେଖ, ମାନେ ଲାଷ୍ଟ ଟୋଟାଲ ଫଙ୍କସନ୍ରେ କରିଛ ନା ଟୋଟାଲ ତମେ ଜାଣିପାରିବ ଆକ୍ଚୁଆଲି ଜିନିଷଟା କେମିତି ହେଉଛି। ଦେଖ, ଏଇଠୁ ଯିବା, ଏଇ ଯେଉଁ ଗୋଟେ ୱାଲ୍ ମ୍ୟାପ୍ରୁ ଦେଖ, ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମର ଦେଖ, ତାପରେ ଆଇଲା ଆକ୍ଚୁଆଲି ରିବ୍ସ ଆଇଲା। ତମ ରିବ୍ସ ଦେଖ, ମାନେ ପ୍ରିଭିୟସ୍ ଯେଉଁ ତମ ଯେଉଁ ପ୍ରିଭିୟସ୍ ପାଠକୁ ଟିକେ ଯାଉଛି, ନହେଲେ ଫର୍ଦର ଯେଉଁ ଅଛି ପାଠ ତମେ ତାକୁ କନେକ୍ଟ କରିପାରିବନି। ଏଇ ଯେଉଁ ଟ୍ରାକିଆଟା ଡିଭାଇଡ଼ ହେଲା, ବ୍ରୋଙ୍କସ୍ ହେଇଗଲା। ତମର ଯେଉଁ ଅଛି ରାଇଟ୍ଟା ଅଛି, ଚାରିଟା ବ୍ରାଙ୍କିଓଲ ପ୍ରଥମେ ହେଇଗଲା, ତାପରେ ତମର ଲେଫ୍ଟଟା ଦୁଇଟା ବ୍ରାଙ୍କିଓଲ ହେଇଗଲା, ତାପରେ ପୁଣି ଲାଷ୍ଟକୁ ଆଇଲା ଆଲଭିଓଲି ପାଖକୁ ଆଇଲା ବା ଏୟାର ସାକ୍ ଗୁଡ଼ିକ। ତେଣୁ ଏଇ ଯେଉଁ ରିବ୍ସ ଗୁଡ଼ିକ କ'ଣ ହେଉଛି ନା ୟାରି ଉପରେ ଏଇ ଯେଉଁ ଲଙ୍ଗସକୁ ସେ କ'ଣ କରୁଛି ନା ପୁରା କଭର ଦେଇଛି ପୁରା। ଏଇଟା ସବୁ ରିବ୍ସ ଗୁଡ଼ିକ କ'ଣ ହେଇଛି ନା ତାକୁ କଭର ଦେଇଛି। କାହାକୁ ନା ଆମର ଲଙ୍ଗସକୁ, ଅର୍ଥାତ୍ ଫର୍ ସେଫ୍ଟି। ତେଣୁ ଲଙ୍ଗସଟା ଯେହେତୁ ସଫ୍ଟ ପାର୍ଟଟା, ତାକୁ ସେଫ୍ଟି ଦେବା ପାଇଁ ତମର ରିବ୍ସ ଗୁଡ଼ିକ ଅଛି। ଏଗୁଡ଼ିକ ଫ୍ରଣ୍ଟରେ କାହା ସହିତ ଲାଗିଛି ତମର? ଦେୟାର କେତେ ନା 12 ପେୟାର୍ସ, 12 ପେୟାର କ'ଣ ଅଛି ତମର ରିବ୍ସ ଅଛି। ତାହେଲେ 12 ପେୟାର ଗୁଡ଼ିକ ଲାଗିଛି କୋଉଠି? ଫ୍ରଣ୍ଟରେ ଲାଗିଛି ଷ୍ଟେନମ୍, ଏଇ ଯୋଉ ମଝିରେ ଯୋଉ ସିନା ଯୋଉ ଛାତିଟାକୁ, ଛାତିର ମଝି ହାଡ଼ଟା, ଏଇଟାକୁ ଲାଗିଛି। ଅବଶ୍ୟ 12ଟା ପେୟାର ନ ଲାଗିଲେ କ'ଣ ହେଇଯିବ ନା 6ଟା ପେୟାର ଲାଗିଛି, ଆଉ 6ଟା ପେୟାରଟା ଏଇଟା ସବୁ ହାଫ୍ ହେଇଛି। ଏଇଠୁ ଏଇ ପୋର୍ସନର ମାର୍କ କରୁଥିବ, ଏଇ ପୋର୍ସନର ଏଗୁଡ଼ା ସବୁ ଲାଗିକି ହାଫ୍ ହେଇଛି। ଆଉ ପଛଟା ଏଗୁଡ଼ିକ ରିଙ୍ଗ ବଜାଇକି ପଛ ଲାଗିଛି ଆମର ଯେଉଁ ମେରୁଦଣ୍ଡ ଅଛି, ସେଇ ମେରୁଦଣ୍ଡରେ ଲାଗିଛି, ଅର୍ଥାତ୍ ଭର୍ଟିବ୍ରାଲ କଲମ। ତେଣୁ ଏଗୁଡ଼ିକ କ'ଣ ହେଇଛି? ଟୋଟାଲ ଗୋଟେ ହୋଲ୍ ସାର୍କେଲ ଭଳିଆ ହେଇଛି, ତାକୁ କୁହାଯାଏ ରିବ୍ କେଜ୍। କ'ଣ କୁହାଯାଏ? ରିବ୍ କେଜ୍। ତେଣୁ ରିବ୍ ଗୁଡ଼ିକ ଯେତେବେଳେ କ'ଣ ହେଉଛି ନା ମିଶିକି ଟୋଟାଲ ହୋଲ୍ ହେଇଯାଉଛି, ଅର୍ଥାତ୍ ତମ ଲଙ୍ଗସଟାକୁ କଭର କରୁଛି, that is known as rib cage. ତାପରେ ଏଇ ଯେଉଁ ରହିଲା ମସଲ ରହିଲା, ଦେଖ ଏଇ ଯେଉଁ ମସଲ ଭିତରେ ଆଉ କିଏ କିଏ ଦେଖ, ଗୋଟେ ଇଣ୍ଟରକଷ୍ଟାଲ ମସଲ, କ'ଣ ତା ନା ଇଣ୍ଟରକଷ୍ଟାଲ ମସଲ, ଇଣ୍ଟରକଷ୍ଟାଲ ମସଲ ବା ଦେଖ ଏଇ ଇଣ୍ଟର ଅର୍ଥ ହେଲା କ'ଣ ହେଲା? In between, in between. A coastal ଅର୍ଥ Related to ribs, related to ribs. ତା ରିବ୍କୁ ଲାଗିକି ଯେଉଁ ମସଲ ଗୁଡ଼ିକ ଅଛି, that is known as intercostal muscle. ତାହେଲେ ଆମ ରିବ୍ସ କ'ଣ? ଏଇ ଯେଉଁ ରିବ୍ସ ହେଲା, ଏଗୁଡ଼ା ସବୁ ରିବ୍ସ ହେଲା। ଇଏ ଯେଉଁ ମଝିରେ ତାକୁ ଖାସି ଫାସି କଟା ହେଉଥିବ ନା ଏମିତି ହାତ ମାରିବ, ଦେଖ ହାଡ଼ ଭିତରେ ମାଂସ ଗୁଡ଼ିକ ଲାଗିଛି, ମସଲ। ତାହେଲେ ଆମ ଟୋଟାଲ ହ୍ୟୁମାନ୍ ବଡ଼ିରେ କେତେ ରହୁଛି? 670 ମସଲ ରହୁଛି। ତାହେଲେ ସେଇ 670 ମସଲରେ କ'ଣ ଅଛନ୍ତି ମଧ୍ୟ ଏଇ ଯେଉଁ ଚେଷ୍ଟ ଉପରେ ବା ଛାତି ଉପରେ ଯେଉଁ ରିବ୍ସ ଗୁଡ଼ିକ ଅଛନ୍ତି, ସେ ରିବ୍ସର ମଝିର ଏଇ ଯେଉଁ ମଝି ଜାଗାଟା, ସେଗୁଡ଼ିକ ମସଲ ଅଛି। ତେଣୁ ତାକୁ କୁହାଯାଏ ଇଣ୍ଟରକଷ୍ଟାଲ ମସଲ। ଅର୍ଥାତ୍ କ'ଣ ସେଇ ଷ୍ଟେନମ୍ ଉପରେ ମଧ୍ୟ ପୁରା ଛାତି କ'ଣ ହେଇଛି ନା ପୁରା ଲାଗିଛି। ଏଇ ଇଣ୍ଟରକଷ୍ଟାଲ ମସଲ ଗୁଡ଼ିକ ସାଧାରଣତଃ କ'ଣ ହୁଏ ନା ତମର ଯେଉଁ ଦୁଇଟା ପାର୍ଟ ଗୋଟେ ଅଛି, ଗୋଟେ ଏକ୍ସଟର୍ନାଲ ଇଣ୍ଟରକଷ୍ଟାଲ ମସଲ ଆଉ ଗୋଟେ ଇଣ୍ଟରନାଲ ଏକ୍ସଟର୍ନାଲ ମସଲ। ଇଣ୍ଟରନାଲ ଗୋଟେ ଏକ୍ସଟର୍ନାଲ ଇଣ୍ଟରକଷ୍ଟାଲ ମସଲ ଆଉ ଇଣ୍ଟରନାଲ ଇଣ୍ଟରକଷ୍ଟାଲ ମସଲ। ଏକ୍ସଟର୍ନାଲ କୋଉଟା? ଏଗୁଡ଼ିକ କ'ଣ ହୁଏ, ପ୍ରତ୍ୟେକ ରିବ୍ସର ତା ଷ୍ଟ୍ରକ୍ଚର ଗୁଡ଼ିକ ଆକ୍ଚୁଆଲି ଏଇଭଳିଆ ଲାଗିଥାଏ, ସେ ମସଲ ଗୁଡ଼ିକ ଏଇଭଳିଆ। ଆଉ ଇଣ୍ଟରକଷ୍ଟାଲ ମସଲ ଗୁଡ଼ିକ ସବୁ କ'ଣ ହେଇଯିବ ନା ଏଇଭଳିଆ। ତେଣୁ ଯେତେ ଇନ୍ସପିରେସନ୍ ହୁଏ ଏଗୁଡ଼ିକ କ'ଣ ହେଇଯାଏ, ଏଗୁଡ଼ିକ ସବୁ 90 ଡିଗ୍ରୀ ଆଙ୍ଗେଲରେ କ'ଣ ହୁଏ ନା ସବୁ ଷ୍ଟ୍ରେଟ୍ ହେଇଯାଏ। କେଉଁଟା? ଏଇ ଯେଉଁ ମସଲ ଗୁଡ଼ିକ। ଧୈର୍ଯ୍ୟ ସହିତ ପୁରା ଧ୍ୟାନ ଦେଇ ଦେଖିବ। ତେଣୁ ଡାଉଟ୍ କ୍ଲିୟର ପାଇଁ ପୁରା ତୁମର ଯେଉଁ ରୁଟ୍କୁ ଯିବା ପାଇଁ ପଡ଼ିବ, ତେଣୁ ଟିକେ ଧୈର୍ଯ୍ୟ ଦେଖିବ, ଭିଡ଼ିଓ ପାଇଁ ଟିକେ ଟାଇମ୍ ଦେବ। ତାହେଲେ ଆମର ଇଣ୍ଟରକଷ୍ଟାଲ ମସଲା ଅନ୍ତଃପଞ୍ଜରା ଯେଉଁ ରହିଲା ମାଂସପେଶୀ ରହିଲା, ତାହେଲେ ଏଗୁଡ଼ିକ ସାଧାରଣତଃ କ'ଣ ହୁଏ ନା ରିବ୍ସ ଭିତରେ ରୁହେ। ତା ରିବ୍ସ ଭିତରେ ରହିକି ଏଗୁଡ଼ିକ କ'ଣ ହୁଏ ନା ପରସ୍ପର ଏଇଭଳିଆ ଛନ୍ଦି ହେଇକି ଥାଏ। ହେଲା। ତାପରେ ସେକେଣ୍ଡ ଯିବା। ତାହେଲେ ଆମେ ଷ୍ଟେର୍ନମ୍ ଜାଣିଲେ। ତାପରେ ଷ୍ଟେର୍ନମ୍ଟା କେଉଁଠି ଅଛି ନା ଆମର ଛାତିର ଏ ଫ୍ରଣ୍ଟ ଯେଉଁ ମୋଟା ବୋନ୍ଟା ଅଛି, ଏଇଟା ହେଲା ପୁରା ଆମର ଷ୍ଟେର୍ନମ୍। ତାପରେ ଦେଖ ପ୍ଲୁରାଲ ଫ୍ଲୁଇଡ୍। ତ ପ୍ଲୁରାଲ ଫ୍ଲୁଇଡ୍ କହୁଛି ଏଇ ଯେଉଁ ରହିଲା ଲଙ୍ଗସଟା ରହିଲା, ଏଇ ଯେଉଁ ଲଙ୍ଗସଟା ଦେଖ ପୁରା ଏଇ ଯେଉଁ ଲଙ୍ଗସ କ'ଣ ହୁଏ ନା ଏଟା ଗୋଟେ ଫମ୍ପା କୋଠରୀ ଭିତରେ ଅଛି, ତା ଥୋରାସିକ୍ କାଭିଟିଟା ପୁରା ଫାଙ୍କା ଭଳିଆ। ତେଣୁ ଫାଙ୍କା ହେଲେ ତାକୁ ଆକ୍ଚୁଆଲି ସପୋର୍ଟ ଦେବ କିଏ ତଳ ପଟରୁ? ତଳ ପଟ ଦେଖ ତମର ହେଲା ଡାଇଫ୍ରାଜମ୍ ରହିଲା, ଅର୍ଥାତ୍ ମଧ୍ୟ ଛଦା। ତେଣୁ ମଧ୍ୟ ଛଦା ତ କ'ଣ ହୁଏ ନା ଏଇ ଯେଉଁ ରହିଲା କହନି ୟା ଭିତରେ ଗୋଟେ ଲଙ୍ଗସ ଭିତରେ ଗୋଟେ ଯେଉଁ ଫ୍ଲୁଇଡ୍ ଅଛି, ସେ ଲଙ୍ଗସ ଭିତରେ ଫ୍ଲୁଇଡଟା ତାକୁ କୁହାଯାଏ କ'ଣ? Pleural fluid. ତାହେଲେ ଲଙ୍ଗସରେ ଯେଉଁ ଆମର ଫ୍ଲୁଇଡଟା ଅଛି, ଯେଉଁ ଫ୍ଲୁଇଡ୍ ଅଛି ସେଟା କ'ଣ ହୁଏ ନା ଆମର ପ୍ଲୁରାଲ ଫ୍ଲୁଇଡ୍। କ'ଣ ହୁଏ ନା ଆମର ପ୍ଲୁରାଲ ଫ୍ଲୁଇଡ୍। ତେଣୁ ଏଇ ଯେଉଁ ଫ୍ଲୁଇଡର କାମ କ'ଣ? ଏ ଫ୍ଲୁଇଡର କାମ ହେଲା ଏ ଲଙ୍ଗସ ଯେତେବେଳେ କ'ଣ ଛାତି ଗୁଡ଼ିକ ଥରିବ ବା ଆମର ଧକ ଧକ ହବ, ସେଇ ସମୟରେ କ'ଣ ହେଇଯିବ ନା ଏଗୁଡ଼ିକ କ'ଣ ସାଧାରଣତଃ ବ୍ରେକେଜ ହେଇକି ଭାଙ୍ଗିଯିବ। ତେଣୁ ଯେତେବେଳେ ବ୍ରେକେଜ ହେଇ ଭାଙ୍ଗିଯିବ ବା ଆମର ନଷ୍ଟ ହେଇଯିବ, ଏ ପ୍ଲୁରାଲ ଫ୍ଲୁଇଡ୍ ଗୁଡ଼ିକ କ'ଣ ହେଇଯିବ ନା ତାକୁ ଫ୍ରିକ୍ସନରେ ତାକୁ କ'ଣ ରକ୍ଷା କରିବ। ଅର୍ଥାତ୍ ଯଦି ଲଙ୍ଗସଟା ସେ କ'ଣ ଧକ ଧକ ହବ ବା ଯେତେବେଳେ ସେ ଫଙ୍କସନ୍ କରିବ, ତାହେଲେ ଏଗୁଡ଼ିକ କ'ଣ ହେଇଯିବ, ତାକୁ ସେ ନଷ୍ଟ ହେବାରୁ ରକ୍ଷା କରିବ କିଏ? ତମର ପ୍ଲୁରାଲ ଫ୍ଲୁଇଡ୍। ତେଣୁ ଏଇ ପ୍ଲୁରାଲ ଫ୍ଲୁଇଡଟା କ'ଣ ହେଇଯିବ ନା ବାହାରି ଆସିବ ଯଦି କାହା ଦ୍ୱାରା? ଏ ଡାଇଫ୍ରାଜମଟା କ'ଣ କରେ ନା ତାକୁ ଟାଇଟ୍ କରି ରଖେ, ୟାରି ଭିତରେ ରହିବ ତମର ପ୍ଲୁରାଲ ଫ୍ଲୁଇଡଟା। ତେଣୁ ଏଇ ଯେଉଁ ଡାଇଫ୍ରାଜମ ରହିଲା କ'ଣ ହେଲା, ଏଇ ଯେଉଁ ଚେଷ୍ଟ ପର୍ସନଟା ୟା ତଳଟା ଯେଉଁ ରହିଲା ଏଟା କ'ଣ ହୁଏ ନା ଆମର ଷ୍ଟୋମା ପର୍ସନଟା ବା ତାକୁ ଆବଡୋମିନାଲ କାଭିଟି କୁହାଯାଏ। ତେଣୁ ଏଇ ଯେଉଁ ଡାଇଫ୍ରାଜମର କାମ କ'ଣ ରହିଲା, ତାହେଲେ ଡାଇଫ୍ରାଜମଟା କାହା କାହା ଭିତରେ ଡିଫରେନ୍ସ କରିବ? ଗୋଟେ ଥୋରାସିକ୍ କାଭିଟି, ଆଉ ଗୋଟେ ତା ତଳୁ ରହିଲା ଆବଡୋମିନାଲ କାଭିଟି। ତମର ଆବଡୋମେନ୍ ହେଲା କ'ଣ ଆମର ପାକସ୍ଥଳୀ ରିଲେଟେଡ୍ ଆବଡୋମିନାଲ କାଭିଟି। ତେଣୁ ଏଇ ଯେଉଁ ଡାଇଫ୍ରାଜମଟା କ'ଣ ଉପରଟା ଥୋରାକ୍ସ ଅର୍ଥ ହେଲା ଚେଷ୍ଟ, ତାପରେ ଆବଡୋମେନ୍ ହେଲା ଷ୍ଟୋମାକ୍। ତେଣୁ ୟେକୁ ଆଉ ୟେକୁ ଏ ଡାଇଫ୍ରାଜମ୍ କ'ଣ କରିବ ନା ତାକୁ ଡିଷ୍ଟିଂସନ୍ କରିବ ବା ତାକୁ ଅଲଗା କରିବ। ତାପରେ ଏଇ ଯୋଉ ଦେଖ, ଏଇ ଦିଟା ଲଙ୍ଗସ ଗୁଡ଼ିକ ପରସ୍ପର କେହି କାହା ସହିତ ମିଶି ନାହାନ୍ତି। ୟା କାମ ଅଲଗା, ୟା କାମ ଅଲଗା। କାମ ଅଲଗା ହେଲେ ମଧ୍ୟ କହୁଛି ନା ତମର ୟା ଭିତରେ, ଏ ଯୋଉ ଲଙ୍ଗସ କାଭିଟି ଭିତରେ ତମର କିଏ, ତମର ତ ଯୋଉ ପ୍ଲୁରାଲ ଫ୍ଲୁଇଡ ହେଲା, ତାକୁ କିଏ କହୁଛି? ଏଇ ଯୋଉ ଡାଇଫ୍ରାଜମଟା ସେଠି କ'ଣ ହୁଏ? 70%, ଅର୍ଥାତ୍ ଡାଇଫ୍ରାଜମଟା 70% କ'ଣ କରୁଛି ନା ସିଏ ଆମ ରେସ୍ପିରେସନଟାକୁ ସିଏ କଣ୍ଟ୍ରୋଲ କରୁଛି। ଆଉ 30% କେଉଁଟା? ଆମର ଇଣ୍ଟରକଷ୍ଟାଲ ମସଲ ଗୁଡ଼ିକ। ତେଣୁ ବର୍ତ୍ତମାନ ଯିବା ଆକ୍ଚୁଆଲି ତ ଇନ୍ସପିରେସନ୍। ଆକ୍ଚୁଆଲି ଯେତେବେଳେ ଆମେ ନେଉଛନ୍ତି, ଇନଟେକ୍ ଅଫ୍ ଏୟାର ବା ଅକ୍ସିଜେନଟା ନେଉଛନ୍ତି, ସେଠି କ'ଣ ହେଉଛି ନା ତୁମର ଇଣ୍ଟରକୋଷ୍ଟାଲ ମସଲ ଗୁଡ଼ିକ ସିଏ କ'ଣ ହେଉଛି? ସିଏ ତୁମର କଣ୍ଟ୍ରାକ୍ସନ୍। କଣ୍ଟ୍ରାକ୍ସନ୍ ଯଦି ଆମେ ମସଲଟାକୁ ଦେଖିବା, ଦେଖ, ମାନେ କଣ୍ଟ୍ରାକ୍ସନ୍ ହେଇଗଲା। ତା କଣ୍ଟ୍ରାକ୍ସନ୍ ହେଲା ମାନେ ଦେଖ, ଏଇଟା ତା ଫୁଲି ଉଠିଲା, ଅର୍ଥାତ୍ ତାର ଭଲ୍ୟୁମଟା ବଢ଼ିଗଲା। ତେଣୁ ଯେତେବେଳେ ଭଲ୍ୟୁମଟା ବଢ଼ିଯିବ, ସେଠି ଆଉ ଗୋଟେ କ'ଣ ହେଉଛି ନା ଚେଷ୍ଟରେ ଏଇ ଯେଉଁ ତଳେ ରହିଲା ଯେଉଁ ଡାଇଫ୍ରାଜମଟା ରହିଲା, ସେ କ'ଣ ହେଇଯିବ? ଏଇ ଯେଉଁ ବ୍ୟାଣ୍ଡ ଅଛି ଦେଖ, ବ୍ୟାଣ୍ଡ, ସେ କ'ଣ ହେଇଯିବ ନା ପୁରା ସିଧା, ଏମିତି ପୁରା ସିଧା ଏମିତି ହେଇଯିବ। ହେଲା। ତେଣୁ ଅଟୋମେଟିକ୍ କ'ଣ ହେଇଯିବ? ଛାତିଟା ଫୁଲି ଉଠିବ। ଏଇ ଯେଉଁ ଡାଇଫ୍ରାଜମଟା ସିଧା ହେଇଯିବ ଦ୍ୱାରା ଇଏ କ'ଣ ହେଲା ନା ଆମର ଏଇ ଥୋରାସିକ୍ କ୍ୟାଭିଟି, ଅର୍ଥାତ୍ ଏଇ ଲଙ୍ଗସ, ଏଇ ଯେଉଁ ଇଣ୍ଟରକଷ୍ଟାଲ ମସଲ ଉପରେ ଯେଉଁ ଲଙ୍ଗସକୁ କଭର କରୁଛି ଆମର ରିବ୍ କେଜ୍ର ଭଲ୍ୟୁମଟା ବଢ଼ିଗଲା। ତାହେଲେ କେତେ ପରସେଣ୍ଟ ବଢ଼ିଲା? 20% ବଢ଼ିଗଲା। ତ ତିନିଟା ହେଲା କୋଉଟା ନା ତମର ଇଣ୍ଟରକଷ୍ଟାଲ ମସଲ ଗୁଡ଼ିକ ସିଏ କଣ୍ଟ୍ରାକ୍ସନ୍ ହେଇଗଲା। କଣ୍ଟ୍ରାକ୍ସନ୍ ହେଇଯିବା ଦ୍ୱାରା ପ୍ରଥମ ପଏଣ୍ଟ, ଯେତେବେଳେ ଆମେ ଇନ୍ସପିରେସନ୍ ଅର୍ଥାତ୍ ଆମେ ଏୟାରଟା ନେଉଛନ୍ତି, ତାହେଲେ ସେଇ ସମୟ ଡାଇଫ୍ରାଜମଟା କ'ଣ ହେଇଗଲା? ଏଇ ଯେଉଁ ଥିଲା, ଯେଉଁ ବେଣ୍ଡ ଥିଲା, ଇଏ ସିଧା ହେଇଗଲା। ଅଟୋମେଟିକ୍ ୟାର ଯେଉଁ ଭଲ୍ୟୁମ୍ ବଢ଼ିଗଲା। ଆଉ ଯେଉଁ ରହିଲା ଏଇ ଆବଡୋମେନ୍ କାଭିଟି, ୟା ତଳଟା ଯେଉଁ ଷ୍ଟୋମାକ୍ ତଳଟା ଇଏ ଯେଉଁ ରହିଲା, ତାହେଲେ ସିଏ କ'ଣ ହେଉଛି ନା ସିଏ ଅଟୋମେଟିକ୍ କ'ଣ ହେଇଯିବ? ଇଏ ମଧ୍ୟ ଏଇଭଳିଆ ଠେସି। ତାହେଲେ ଆମେ ନିଶ୍ୱାସ ନେଉଛନ୍ତି ଏଇଭଳିଆ, ତ ପ୍ରଶ୍ୱାସଟା ଏଭଳିଆ ନେଲାକୁ ଛାତି ଫୁଲି ଉଠୁଛି, ତ ପେଟଟା କ'ଣ ସିଏ ତାକୁ ଠେସି ହେଇଯାଉଛି। ତେଣୁ ଅଟୋମେଟିକ୍ ୟାର କ'ଣ ହେଲା? ଏୟାରଟା ତମର ୟାର ଯେଉଁ ଭଲ୍ୟୁମଟା ବଢ଼ିଗଲା। ତାହେଲେ ଯେତେବେଳେ ଭଲ୍ୟୁମ୍ ବଢ଼ିଗଲା, ଯେତେବେଳେ ଆକ୍ଚୁଆଲି ଭଲ୍ୟୁମଟା ବଢ଼ିବ, ସେ କ'ଣ ହେବ ନା ସେଇ ସମୟର ଏଇ ଯେଉଁ କ'ଣ ହେଇଯିବ ନା ତାର ଏୟାର ପ୍ରେସରଟା ସେ କମିଯିବ। ତେଣୁ ଭଲ୍ୟୁମଟା ଯେତେବେଳେ କ'ଣ ହେଲା, ଏଇ ଯେଉଁ ଭଲ୍ୟୁମଟା ଯେତେବେଳେ ବଢ଼ିଯିବ, ପ୍ରେସର କମିଯିବ। ତେଣୁ ପ୍ରେସର ଯେତେବେଳେ କ'ଣ ହେଲା ବଢ଼ିଯିବ, ତୁମର ଭଲ୍ୟୁମଟା କ'ଣ ହେଇଯିବ? ସିଏ ଆକ୍ଚୁଆଲି କମିଯିବ। ତେଣୁ ଏଇ ଯେଉଁ ଯେତେବେଳେ ଭଲ୍ୟୁମ୍ ବଢ଼ିଲା, ପ୍ରେସରଟା କ'ଣ ଅଟୋମେଟିକ୍ କମିଗଲା। ଆମେ ଜାଣିଛନ୍ତି ଗ୍ୟାସିୟସ୍ ଷ୍ଟେଟ୍ ଗୁଡ଼ିକ ସବୁବେଳେ ହାୟର ପ୍ରେସରରୁ ଲୋ ପ୍ରେସରକୁ ସେମାନେ କ'ଣ କରନ୍ତି ନା ଇକ୍ୱିଲିବ୍ରିୟମ୍ ଆଣନ୍ତି। ଅର୍ଥାତ୍ ଦେଖ, ଏଇ ଯେଉଁ ଲେଖେଇଛି ବେଲୁନ ଅଛି, ଏଇ ଯେଉଁ ଅଛି ବେଲୁନ ଗୁଡ଼ିକ ଦେଖ, ଯଦି ଆମେ ଏୟାର ଭିତରେ ପୁରେଇଲେ, ତାହେଲେ ଦେଖ ବେଲୁନ ଗୁଡ଼ିକ ଫୁଲି ଉଠିଲା। ଯଦି ଏୟାର ବାହାର କଲା ପରେ ବେଲୁନ ଗୁଡ଼ିକ ସିଏ ନା ସିଏ କମିଗଲା। ଠିକ୍ ସେଇଭଳିଆ ଯେତେବେଳେ ଆମେ ଏୟାର ନେଉଛନ୍ତି, ଏଇ ଯେଉଁ କ'ଣ ନା ଲଙ୍ଗସ ଉପରେ ଯେଉଁ ଅଛି ରିବ୍ କେଜ୍ରା, ତା ଆକାରଟା ଆକ୍ଚୁଆଲି ବଢ଼ିଗଲା। ଆକାରଟା ବଢ଼ିଗଲେ ଏୟାରଟା ଦେଖ ଭିତରକୁ ଗଲା। ପୁଣି କ'ଣ ହେଇଯିବ? ଯେତେବେଳେ ଛାଡ଼ିଲେ ପୁଣି କ'ଣ ହେଇଯିବ? ଦେଖ, ଏଟା କମିଗଲା, ଏୟାରଟା ବାହାରି ଆଇଲା। ତାହେଲେ ଇନ୍ସପିରେସନ୍ ଦେଖିଲେ କ'ଣ ଆମେ ଦେଖିଲେ? ତାହେଲେ ୟାର ଆକ୍ଚୁଆଲି ଭଲ୍ୟୁମ୍ ବଢ଼ିଗଲା, ତାପରେ ଆକ୍ଚୁଆଲି ପ୍ରେସର ତ କମିଯିବ, ଏଇ ନାକ ବାଟେ କ'ଣ ହେଲା? ଏୟାର ଗୁଡ଼ିକ ପଶିଗଲା। That is inspiration. ତାପରେ ଏକ୍ସପିରେସନ୍ ଯେତେବେଳେ ଆମେ ଛାଡ଼ୁଛନ୍ତି, କ'ଣ ହେଉଛି ନା ଏଇ ଯେଉଁ ଡାଇଫ୍ରାଜମଟା କ'ଣ ହେଇଯିବ? ତାର ଆକ୍ଚୁଆଲି ରିଏଲ୍ ଷ୍ଟେଟ୍କୁ ପଳେଇ ଆସିବ, ଅର୍ଥାତ୍ ଇଏ ପୁଣି ବେଣ୍ଡ ହେଇଗଲା। ଯେତେବେଳେ ବେଣ୍ଡ ହେଇଯିବ, ଏଇ ଇଣ୍ଟରକଷ୍ଟାଲ ମସଲକୁ ସେ ଯେଉଁ ରିଲାକ୍ସ, ଧର ଏଇଟା ଆମେ ନେଇଥିଲେ ଏଇଭଳିଆ, that କଣ୍ଟ୍ରାକ୍ସନ୍, ଆମର ଭଲ୍ୟୁମ୍ ବଢ଼ିଥିଲା। ଯେତେ ଆମେ ରିଲାକ୍ସେସନ୍ କରିଦେଲେ, ଅଟୋମେଟିକ୍ ଗଲା ଭଲ୍ୟୁମ୍ ତାର ଆକ୍ଚୁଆଲି କମିଗଲା। ତେଣୁ ଯେତେ ଭଲ୍ୟୁମ୍ କମିଗଲା ୟାର, ଏଠି ଗୋଟେ ପ୍ରେସର ଏକ୍ଜର୍ଟେଡ୍ ହେଲା। ଅର୍ଥାତ୍ ଭଲ୍ୟୁମ୍ କମିଗଲେ, ଦେଖ, ଭଲ୍ୟୁମ୍ କମିନେ ତୁମର ପ୍ରେସରଟା କ'ଣ ଅଧିକା ଆସିବ। ତେଣୁ ଅଟୋମେଟିକ୍ କ'ଣ ହେଇଯିବ? ଏୟାର ଗୁଡ଼ିକ କ'ଣ ହେଇଯିବ ନା ପୁଣି ବାହାରକୁ ପଳେଇବ। ତାହେଲେ ଏଇଭଳିଆ ଭାବରେ କ'ଣ ହୁଏ ନା ଆମର ଏକ୍ସପିରେସନ୍ ଆଉ ଇନ୍ସପିରେସନ୍ ଦୁଇଟା ଆଗେ ମିଶେଇ ଦେନେ ଆମର ରେସ୍ପିରେସନ୍ ହୁଏ। ତାହେଲେ ଆଉ ଥରେ ଖାଲି ଟିକେ ଜଷ୍ଟ ହାଲକା ରିପିଟ୍ କରୁଛି, ଦେଖ। ଯେତେବେଳେ ଆମେ ପ୍ରଶ୍ୱାସ ନେଉଛନ୍ତି, ଏମିତି ନେଉଛନ୍ତି, ତାହେଲେ ଇଣ୍ଟରକଷ୍ଟାଲ ମସଲ୍ ଗୁଡ଼ିକ ସେ କ'ଣ ହେଉଛି ନା ସେ କଣ୍ଟ୍ରାକ୍ସନ୍ ହେଉଛି। ଯେଉଁ ଡାଏଫ୍ରାଜମଟା ଏ ଯେଉଁ ଏଇଟା ରହିଲା, ତା ଡାଏଫ୍ରାଜମଟା କ'ଣ ହେଇଯିବ ନା ଏଇଟା ଫ୍ଲାଟନ୍ଡ ହେଇଯିବ, ସିଧା ହେଇଯିବ। ଅଟୋମେଟିକ୍ ଭଲ୍ୟୁମ୍ ଆକ୍ଚୁଆଲି ବଢ଼ିଯିବ। ଆବଡୋମିନାଲ କ୍ୟାଭିଟିଟା କ'ଣ ହେଇଯିବ? ଇଏ ଆକ୍ଚୁଆଲି କ'ଣ ହେଇଯିବ? ଇଏ ଟାଣି ହେଇଯିବ, କଣ୍ଟ୍ରାକ୍ସନ୍ ହେଇଯିବ। ତେଣୁ ଯାହାଫଳରେ ୟାର ଭଲ୍ୟୁମ୍ ଆକ୍ଚୁଆଲି କମିଗଲା ନା କ'ଣ ଭଲ୍ୟୁମ୍ ବଢ଼ିଗଲା, 20% ବଢ଼ିଗଲା। ଯାହାଫଳରେ ଏୟାର ଗୁଡ଼ିକ ବାହାରୁ ତାକୁ ସେ କ'ଣ ରସ୍ ହେଇକି ଭିତରକୁ ପଶି ଆଇଲା। ଆଉ ତାପରେ ଯେତେବେଳେ ଆମେ ଛାଡ଼ୁଛନ୍ତି ବା ଆମେ ଏୟାରଟା ଭିତରକୁ ଯାଉଛି ନିଶ୍ୱାସଟା, ତାହେଲେ ସେଇଟା କ'ଣ ହେଉଛି ନା ଅଟୋମେଟିକ୍ ଏ ଡାଏଫ୍ରାଜମଟା ଯେଉଁ ଫ୍ଲାଟନ୍ ଥିଲା, ଇଏ ତାର ନର୍ମାଲ ସେପ୍କୁ ପଳେଇଲା। ଇଏ ତା ରିବ୍ କେଜ୍ ଗୁଡ଼ିକ, ଇଣ୍ଟରକଷ୍ଟାଲ ମସଲ ପୁଣି ରିଲାକ୍ସ ହେଇଗଲା। ଯାହାଫଳରେ ଯେଉଁ 20% ବଢ଼ିଥିଲା, ସିଏ ପୁଣି କ'ଣ ହେଲା? ତା ନର୍ମାଲ ଷ୍ଟେଜ୍କୁ ପଳେଇଲା। ତାହେଲେ ହେଲା ଭିତରେ ୟାର ପ୍ରେସର ଆକ୍ଚୁଆଲି କ'ଣ ହେଲା? ତାର ଏଠି ତ ଭଲ୍ୟୁମ୍ କ'ଣ ହେଇଯିବ? ପ୍ରେସର ବଢ଼ିଗଲା। ତେଣୁ ପ୍ରେସରଟା କ'ଣ ହେଇଯିବ? ଆଟମୋସ୍ଫିୟରିକ୍ ଏୟାରକୁ ପୁଣି ବାହାରି ପଳେଇବ। ତେଣୁ ଏଇ ଭିଡ଼ିଓ ଗୁଡ଼ିକ ମନ ସହକାରେ ଦେଖିବ। ତା ସହିତ ବିଭିନ୍ନ କ୍ୱେଶ୍ଚନ୍ ଆସିଛି, what is expiration? Expiration ତମ ବୋର୍ଡ଼ର ବହୁତ କ୍ୱେଶ୍ଚନ୍ ଆସିଛି, ସେଇଟା ବହୁତ ପଛରେ ଡିଟେଲ୍ କରିଦେବି, ଡିଟେଲ୍ ସେଗୁଡ଼ା ବୁଝେଇଦେବି। ତେଣୁ ସେ ତୁମର ଏଟାକୁ ଯଦି ଦେଖିବା ସହିତ ଖାତାରେ ଲେଖିବ, ପ୍ରାକ୍ଟିସ୍ କରିବ। ଆଉ ତାପରେ ଯେଉଁଠି ଡାଉଟ୍ ରହିଲା, ପରବର୍ତ୍ତୀ ଇଏରେ କମେଣ୍ଟ ଦେଇକି ତୁମେ ସଜେସନ୍ ଦେଇପାରିବ। ସେତ ପର୍ଯ୍ୟନ୍ତ ରହୁଛି। ପୁଣି ନେକ୍ସଟ ଭିଡ଼ିଓକୁ ଆମେ ଯିବା।